ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରମୁଖ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝରରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ ନେଇ ଅଭିଯୋଗ। ଗାଁର ହେମ୍ବର ରାଜ ମେହେରଙ୍କ ବିରୋଧରେ ଆସିଛି ଏହି ଗୁରୁତର ଅଭିଯୋଗ। ଗୁରୁତର ଅବସ୍ଥାରେ ଏବେ ସ୍ତ୍ରୀ ଖଡ଼ିଆଳ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହେମ୍ବର ରାଜ ଗତ 2 ବର୍ଷ ତଳେ କଳାହାଣ୍ଡି ଜୁନାଗଡ଼ ବ୍ଲକ ନକଟିଗୁଡ଼ାର ତନୁଜା ମେହେରଙ୍କୁ ବିବାହ କରିଥିଲେ। ହେଲେ ହେମ୍ବର ରାଜ ପରିବାରର ଅନ୍ୟ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା କହିଛନ୍ତି ବାସିନ୍ଦା। ଏନେଇ ଗାଁରେ ବୁଝାମଣା ବୈଠକ ହେବା ପରେ ସ୍ତ୍ରୀଙ୍କୁ ନେଇ ଏକ ଭଡ଼ା ଘରେ ରଖିଥିଲା। ମାତ୍ର ଶନିବାର ରାତିରେ ସ୍ୱାମୀ ଭିଟାମିନ୍ ଇଞ୍ଜେକ୍ସନ ନାଁରେ ଏକ ବିଷ ଇଞ୍ଜେକ୍ସନ ଦେବାରୁ ସ୍ତ୍ରୀ ଗୁରୁତର ହୋଇଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି। ଖବର ପାଇ ପରିବାର ଲୋକେ ମହିଳାଙ୍କୁ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ହେମ୍ବର ରାଜ ଏବଂ ସମ୍ପର୍କୀୟଙ୍କ ନାଁରେ ଖଡ଼ିଆଳ ଥାନାରେ ଏତଲା ଦିଆଯାଇଛି।
ସିରିୟସ୍ ହେଇକରି ହୋସ୍ରେ ନେଇ ଥେଇନା, ହସ୍ପିଟାଲ ଆନିକରି ରଖ୍ଲେ ଯେ କିଛି ବି ନେଇ ଥେଇନା, ପେଟ୍ ପେଟା ସବୁ ଫୁଲି ଯାଇଥିଲା ନା। କେଁ ହେଲେ କେଁ ବିଷାକ୍ତ ଦେଲା ଯେ ଆମେ ବି ଏବେ ପତେ ବି ନେଇ ଜାନି ପାରବାର୍। ଲୋକେ କହୁଥିଲା ଯେ ଇଞ୍ଜେକ୍ସନ୍ ଗୋଟେ ମକେ ଦେଲେ ବୋଲି କହୁଥିଲା, ସେ ଇଞ୍ଜେକ୍ସନ୍ ଏକା କେଟା ଦେଇ ଦେଇଛନ୍ ନା।
ମାରପିଟ କରୁଥିଲା ସେ ନାଇଁ। ତାପରେ ମିଟିଂ ହେଲା ପରେ ଗାଁ ବାଲା ସମାଜ ଡକା ହେଇଥିଲା, ସମାଜ ବାଲେ ଲେଖି ଦେଇଛନ୍, ସେ ଲେଖି ଦେଇଛେ ମୁଇଁ ଭଲ୍ କରି ରଖ୍ବି, ଭଲ୍ କରି ଚଲ୍ବି ବୋଲିକରି, ତାକୁ ଉଚିତ ନ୍ୟାୟ ମିଲୁ ବୋଲିକରି।
ଆର୍ ବର୍ତ୍ତମାନ ଆମେ ଯାହା ଆଶା କରୁଛୁଁ, ଏଇମାନକେ ତାର ଭାଉଜ ସାଙ୍ଗେ ଫେର୍ ମିଶିକରି ମାରବା ଲାଗି ଉଦ୍ୟମ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ବିଷ ତାର ବଡ଼ିରୁ ବିଷ ବାହାରୁଛି। ଏବେ ପ୍ରତି ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ଆଗକୁ କାଣା ହେବା କିଛି କହି ନାଇଁ ହେବାର୍। ଆମେ ନ୍ୟାୟ ଚାହୁଁଛୁ, ଝିଅ କେନ୍ତା କରି ଭଲ୍। ବର୍ତ୍ତମାନ ଭଗବାନ ପାଖେ ପ୍ରାର୍ଥନା କରୁଛୁ ଝିଅ ଭଲ୍ ହଉ ଆର୍ ଏମାନକେ ଉତ୍ତମ।
ବିପିୟୁଟିରେ ବାରମ୍ବାର ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ। ରବିବାରରୁ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ବିପିୟୁଟି ଛାତ୍ର ସଂଘ। ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଯାଇ ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବିପିୟୁଟିରେ ହେଉଥିବା ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିପିୟୁଟି କର୍ତ୍ତୃପକ୍ଷ ଏଭଳି ତ୍ରୁଟିରୁ ନିବୃତ୍ତ ରୁହନ୍ତୁ ବୋଲି ସଂଘ ଦାବି କରିଛି।
ନୋଟିସ୍ ପ୍ରକାଶିତ କଲା ଯେ ଯେଉଁ ଫିଜିକ୍ସ ଏକ୍ଜାମଟି ବାତିଲ କରାଗଲା, ପୁନର୍ବାର ତାର ଏକ୍ଜାମ୍ ହେବ। ପ୍ରିଭିୟସ୍ ଥର ବି ସେମିତି ବିପିୟୁଟିର ବାରମ୍ବାର କୋଶ୍ଚିନ୍ ପତ୍ର ପ୍ରଶ୍ନପତ୍ର ତ୍ରୁଟି ରହିଥିଲା। ସେ ଫାର୍ମାସି ହେଉ କି ପ୍ରିଭିୟସ୍ ଥର ଆମର ମେଟାଲୋଜି ବ୍ରାଞ୍ଚର ବି ହେଇଥିଲା। ଆଉ ସେଇଟାକୁ ଆମେ ଦାବି କରୁଛୁ ଯେ ବିପିୟୁଟି ଭିସି ପାଖରେ ଯେଉଁ ବାରମ୍ବାର ପ୍ରଶ୍ନପତ୍ର ତ୍ରୁଟି ହେଉଛି, ଏଇଟା ପ୍ରଘଟଣ କିପରି ରୋକାଯାଇପାରିବ।
ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ଅଷ୍ଟମ ଜିଲ୍ଲା ସମ୍ମିଳନୀ ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଏ ଭବାନୀ ଶଙ୍କର ପାତ୍ର ସଭାପତିତ୍ୱ କରିବା ସହିତ ସଂଘର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ରାଷ୍ଟ୍ରାୟତ୍ତ ଔଷଧ ଶିଳ୍ପର ପୁନରୁଦ୍ଧାର, ମେଡିସିନ ଉପରେ ଜିଏସ୍ଟିକୁ ଲାଗୁ ନ କରିବା ଆଦି ଦାବି ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସଂଘର ସବୁ ଦାବିକୁ ସରକାର ଯଥାଶୀଘ୍ର ପୂରଣ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଦିନରେ 4 ମାଓବାଦୀ ନିପାତ। କେକେବିଏନ୍ କରିଡରରେ ପୋଲିସର ଏନକାଉଣ୍ଟରରେ 2 ମାଓବାଦୀଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ସୁଡ୍ରୁକୁମ୍ପା ଗୋଡ଼ାଙ୍କି ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି। 4ଟି ବନ୍ଧୁକ, ବହୁ ଗୁଳିଗୋଳା ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଅପରେସନ ଜାରି ରହିଛି। ଆଜି ସକାଳେ ବଲାଙ୍ଗୀର ବେଲପଡ଼ାରେ 2 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା।
ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ଅପରେସନରେ ଯାଇଥିଲେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଦୁଇ ଜଣ ମାଓଇଷ୍ଟ, ଜଣେ ସିନିୟର କ୍ୟାଡର, ଜଣେ ଡିସିଏମ୍ ଆଉ ଜଣେ ଏସିଏମ୍, ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କଠୁ ଦୁଇଟା ଆର୍ମ, ଗୋଟେ ଇନସାସ୍ ଆଉ ଗୋଟେ ଏକେ ରିକଭରି ହେଇଛି। ତା ସହିତ ଆଉ ବିପୁଳ ପରିମାଣରେ ଲାଇଭ୍ ଆମୁନିସନ୍, ଏକେର ଇନସାସ୍ର, one navigation compass, one big knife, pouch ଆଉ ତାଙ୍କର କିଟ୍ ସବୁ ତାଙ୍କର ବରାମଦ ହେଇଛି।
ପାଞ୍ଚଟି ଜିଲ୍ଲାରେ ମାଓବାଦୀ ସକ୍ରିୟ ଅଛନ୍ତି। ବଲାଙ୍ଗୀର ବେଲପଡ଼ା ଏନକାଉଣ୍ଟର ପରେ ସୂଚନା ଦେଇଛନ୍ତି ପୋଲିସ ଡିଜି। କାଲି ରାତି ପ୍ରାୟ 1:08ରୁ 10 ଜଣ ମାଓବାଦୀ ବେଲପଡ଼ା ସଂରକ୍ଷିତ ଜଙ୍ଗଲରେ ଏକାଠି ହୋଇଥିଲେ। ଖବର ପାଇ ଏସ୍ପିଙ୍କ ସହିତ ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଏହି ସମୟରେ ମାଓବାଦୀଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ 2 ମାଓବାଦୀଙ୍କ ମୃତ୍ୟୁ ହୋଇଛି ବୋଲି ଡିଜିପି କହିଛନ୍ତି।
ଇନଫର୍ମେସନ୍ ଅଛି, ସେମାନେ ଯେହେତୁ 8-10 ଲୋକ ସଂଖ୍ୟାରେ ବୁଲୁଥିଲେ, ଆଉ ଯେହେତୁ ଏମାନେ ଏତେ ସଂଖ୍ୟାରେ ଏକାଠି ହେଲେ ଆଉ ବି ତାଙ୍କର ସଂଖ୍ୟା ବଢ଼ିବାର ବି ସମ୍ଭାବନା ଥିଲା। ଏମାନେ ହୁଏତ କିଛି ଘଟଣାକୁ ଅଞ୍ଜାମ ଦେବା ପାଇଁ ତାଙ୍କର ଯୋଜନା ଥିବ। ସେ ବିଷୟରେ ଆଉ ଅଧିକ ତଦନ୍ତ କଲେ ଜଣାପଡ଼ିବ। ନାଇଁ, ଆମର ଯବାନମାନଙ୍କୁ କିଛି କେହି କ୍ଷତି ହେଇନି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତରେ ଜୈନିକ ନାବାଳିକାକୁ ସେହି ଗାଁର ଜଟିଆ ମଳିକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଜଟିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଶନିବାର ଦିନ ଗାଁରେ ଏକ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଜଟିଆ ନାବାଳିକାକୁ ପ୍ରଲୋଭିତ କରି ଏକ ପମ୍ପ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ନାବାଳିକା ଜଣକ ମା ପାଖରେ କହିବା ପରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପଟେ ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ ଛକରେ ଝିଅ ଘର ବିବାହ ଭୋଜିରୁ ଫେରୁଥିବା ମହିଳା ଏବଂ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କ ଭିତରୁ ପୋଲିସ ଆଜି 2 ଜଣଙ୍କୁ ଭଦ୍ରକ ରେଳ ଷ୍ଟେସନରୁ ଗିରଫ କରିଛି। ସେମାନେ ହେଉଛନ୍ତି ବାସୁଦେବପୁର ଥାନା ସୁଦର୍ଶନପୁର ଗାଁର ଦୀପ୍ତିରଞ୍ଜନ ନାୟକ ଏବଂ ଜଗନ୍ନାଥ କବାଟ। ଉଭୟ ଆଜି ପୁରୁଷୋତ୍ତମ ଏକ୍ସପ୍ରେସରେ ବାଙ୍ଗାଲୋର ଫେରାର ହୋଇଯାଉଥିବା ବେଳେ ଆରପିଏଫ୍ ସହଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗତ ଶୁକ୍ରବାର ରାତିରେ ବାସୁଦେବପୁରରୁ ଝିଅ ଚତୁର୍ଥୀ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ଅନ୍ୟ ଏକ ବରଯାତ୍ରୀ ଦଳ ଏମାନଙ୍କୁ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା।
ମାନେ ମୁଦାଲା ଥିଲେ, 9 ଜଣଙ୍କ ନାଁରେ କେସ୍ ରୁଜୁ ହେଇଥିଲା। 2 ଜଣଙ୍କୁ ଆମେ କାଲି ଆପ୍ରେହେଣ୍ଡ କରିଛୁ, ଯୋଡ଼ା କବାଟ ଏବଂ ଦୀପ୍ତି ନାୟକ, ସୁଆ ଅଞ୍ଚଳର। ସେ 2 ଜଣଙ୍କୁ ଆମେ, ସେମାନେ ଲୁଚି ଖସି ପଳାଉଥିଲେ, ହାଇଦ୍ରାବାଦ ପଳେଇବେ ବୋଲି ଟ୍ରେନରେ ପଳାଉଥିଲେ। ଆମେ ଭଦ୍ରକ ରେଲୱେ ଷ୍ଟେସନରୁ ସେମାନଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ଯାଜପୁର କୋରେଇ ଥାନା କଣ୍ଟାଝରିଗଡ଼ ଛକ ନିକଟରେ ସଡ଼କ ଦୁର୍ଘଟଣା। ବସ୍କୁ ଏକ ବୋଲେରୋ ପଛପଟୁ ଧକ୍କା ଦେଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତେବେ ଦୁର୍ଘଟଣାରେ ବୋଲେରୋରେ ଥିବା 13 ଜଣ ଯାତ୍ରୀଙ୍କ ଭିତରୁ ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଯାତ୍ରୀମାନେ ଭଞ୍ଜନଗର ଥାନା ବଡ଼ କୋଦଣ୍ଡା ଅଞ୍ଚଳର ହୋଇଥିବା ବେଳେ ଏମାନେ ମହୋଦଧିରେ ଶ୍ରାଦ୍ଧ ଅର୍ପଣ ନିମନ୍ତେ ଏକ ବୋଲେରୋ ଯୋଗେ ପୁରୀ ଯାଇଥିଲେ। ଗତକାଲି ପୁରୀରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ସେମାନେ କେନ୍ଦୁଝର ଘଟଗାଁକୁ ତାରିଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ମାଙ୍କ ଦର୍ଶନ ସାରି ଫେରିବା ବାଟରେ କଣ୍ଟାଝରିଗଡ଼ ଛକ ନିକଟରେ ହଠାତ୍ ବୋଲେରୋଟି ଭାରସାମ୍ୟ ହରାଇ ଏକ ବସ୍କୁ ପଛପଟୁ ଧକ୍କା ଦେଇଥିଲା।
ବାପାର ଅସ୍ଥି ବିସର୍ଜନ କରିବାକୁ ପୁରୀ ଗଲୁ। ପୁରୀରୁ ଆପସ ଆସିଲୁ, ଘଟଗାଁ ଗଲୁ। ଘଟଗାଁରେ ପିଲାର ବାଳ କାଢ଼ିକିରି ଆଉ ଥରେ ଆପସ ଆସିଲା। ଆସିକି ବସ୍ଟା ରାସ୍ତାରେ ଠିଆ ହେଇଛି। ଗାଡ଼ି ବ୍ରେକ୍ ଦଉ ଦଉ ଲାଗିଗଲା ପଛକୁ।
ଦୁର୍ଘଟଣା ଘଟିଥିଲା। ଫାୟାର ଗାଡ଼ି ବାଲା ମାନେ 6 ଜଣଙ୍କୁ ଆଣିକି ଆସିଛନ୍ତି। 6 ଜଣରୁ 4 ଜଣ ଟିକେ ସିଭିଅର ଇଞ୍ଜୁର୍ଡ ହେଇଛନ୍ତି, 2 ଜଣ ନର୍ମାଲ ହେଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରିଦେଇକିରି ତାଙ୍କୁ ବିଦା କରି ଦିଆଯାଇଛି।
ରାଉରକେଲା ସହରରେ ଆଇପିଏଲ୍ ସଟ୍ଟା କାରବାର ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ପୋଲିସ 3 ଜଣ ସଟ୍ଟା ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 9,04,000 ଟଙ୍କା, 33ଟି ମୋବାଇଲ, 3ଟି ଏଲ୍ଇଡି ଟିଭି, ଗୋଟିଏ ଲ୍ୟାପଟପ୍, ସଟ୍ଟାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ସଟ୍ଟା ମାଫିଆମାନେ ହେଉଛନ୍ତି ନାଲା ରୋଡ ଅଞ୍ଚଳର ମକସୁଦ ଆଲାମ, ଉତ୍ତମ ଶର୍ମା ଏବଂ ମହମ୍ମଦ ପରଭେଜ। ସହରରେ ଆଇପିଏଲ୍ ସଟ୍ଟା କାରବାର ଚାଲିଥିବା ସୂଚନା ମିଳିବା ପରେ ଗତକାଲି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ନାଲା ରୋଡ ଅଞ୍ଚଳରେ ଥିବା ସଟ୍ଟା ମାଫିଆଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଅନ୍ୟ 3 ଜଣ ସଟ୍ଟା ମାଫିଆ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛନ୍ତି।
ଏମାନଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନ୍ ଥିଲା, ଏମାନେ ଯାହା ଜଣାପଡ଼ୁଛି ଏବେ ଯାଏଁ ଇନଭେଷ୍ଟିଗେସନରୁ ନାଗପୁରରୁ କଣ୍ଟ୍ରୋଲ ହେଉଥିଲା ବୋଲି ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି। ତାପରେ ଏମାନେ କିଛି ମାନେ ସେ ଫୋନ୍ରେ କଣ୍ଟାକ୍ଟ କରାଉଥିଲେ, ମାନେ ଫୋନ୍ ଯେମିତି ଆପଣ ଦେଖୁଛନ୍ତି ଏତେ ଗୁଡ଼ିଏ ଫୋନ୍ ସିଜ୍ ହେଇଛି, ଏତେ ସବୁ ଫୋନ୍କୁ ୟୁଜ୍ କରିକି ଏମାନଙ୍କର କିଛି ଲୋକ ଥିଲେ, ଏମାନେ ଫୋନ୍ରେ ଫର୍ଦର ନାଗପୁର ସହିତ କଣ୍ଟାକ୍ଟ କରାଉଥିଲେ। ଆଉ ୱିକଲି 2-3 ଜଣ ଆସିକି ଏମାନଙ୍କର ଫିଜିକାଲି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଥିଲାଗି ଏତେ ଗୁଡ଼ିଏ କ୍ୟାସ୍ ବି ରିକଭରି ହେଇପାରିଲା। ତାପରେ ଫର୍ଦର ଇଣ୍ଟରୋଗେସନ୍ କରିକି ଆମେ ଜଣାପଡ଼ୁଛୁ କି ଆଉ କିଛି ଲୋକଙ୍କର ମାନେ ଇନଭଲଭମେଣ୍ଟ ଅଛି, ତାଙ୍କମାନଙ୍କୁ ବି ଆମେ ଫଲୋ କରୁଛୁ।
କାଳବୈଶାଖୀ ପ୍ରଭାବରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶନିବାର ରାତି ପ୍ରାୟ 12ଟା ସମୟରେ ହଠାତ୍ ଝଡ଼ ତୋଫାନ ସହିତ ବର୍ଷା ହେବାରୁ ବାବରାକୋଟ ଏବଂ ତେଲିମୁଣ୍ଡା ଗାଁର 15ରୁ ଉର୍ଦ୍ଧ୍ୱ ଘର ଚାଳ ଛପର ଉଡ଼ିଯାଇଥିବା ବେଳେ ଆଜବେଷ୍ଟସ୍ ଭାଙ୍ଗିଯାଇଛି। ଖୋଲା ଛାତରେ ବର୍ଷା ପାଣି ପଶି ଘରେ ଥିବା ସମସ୍ତ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏବେଳେ ପ୍ରଶାସନର କୌଣସି ସହାୟତା ନ ପାଇ ହତାଶ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ହେଲା ଆଡ଼ବେଷ୍ଟର ଉଡ଼େଇ ନେଲା, ମଗରା ପଡ଼ି ମୁଣ୍ଡ ଫାଟିଗଲା, ଆଉ ମୁଗ ବିରି ଯାହା ହେଲା ସବୁ କ୍ଷତି ହେଇଗଲା, ଛାତ ଛୁତି ଉଡ଼େଇ ନେଲା, ଆଉ ଛୁଆ ମୁଣ୍ଡ ଫାଟିଗଲା। ଆମେ ରହିବା ପାଇଁ କିଛି କରାଯାଇନି।
ଗଲା ରାତି 12 ବଜେ ଧୁନ୍ଦି ପବନ ବର୍ଷା ହେଇକିରି ଆମ ଘର ଆଡ଼ବେଷ୍ଟର ଛେଣି ସବୁ ଉଡ଼େଇ ନେଲା। ଆଉ ଉଲି ପନିପରିବା ଚାଉଳ ଧାନ ସବୁ ନଷ୍ଟ ହୋଇଗଲା।
ମୁଁ ଇନଫର୍ମେସନ୍ ସକାଳେ ପାଇଲା ପରେ ଯାଇକରି ସବୁ ଗାଁ ଭିଲେଜ୍ ୱାଇଜ୍ ତଦାରଖ କଲା ପରେ ଦେଖିଲି ପ୍ରକୃତରେ ସତ୍ୟ ଘଟଣା। ସେ ତାର ମୁଁ ଆର୍ଆଇକୁ ରିପୋର୍ଟ ଦେଲି ଆଉ ଆମର ଲାଇନ୍ ଖୁଣ୍ଟ ଭାଙ୍ଗି ଯାଇଛି, ଲାଇନ୍ ତାର ଛିଡ଼ି ପଡ଼ି ଗଛ ପଡ଼ିବାରୁ।
ମାଲକାନଗିରି ଜିଲ୍ଲାରେ ପୁଣି ବିଏସ୍ଏଫ୍ ଯବାନ ଦେଖାଇଲେ ମାନବିକତା ଏବଂ ସହୃଦୟତା। ବିଚ୍ଛିନ୍ନାଞ୍ଚଳର ବଡ଼ପଡ଼ାରେ ଜଣେ ଯୁବକ ମୋଟରସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲ ନେବାକୁ କୌଣସି ଗାଡ଼ି ମିଳିନଥିଲା। ଏତିକିବେଳେ ବିଏସ୍ଏଫ୍ ଯବାନ ଗୁରୁତର ଯୁବକଙ୍କୁ ବୋଟ୍ରେ ଜାନବାଇ ଘାଟରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତିଙ୍କ ବାମ ହାତ ଭାଙ୍ଗିଯାଇଛି, ହେଲେ ତାଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ଜଣାପଡ଼ିଛି। ବିଏସ୍ଏଫ୍ ଯବାନଙ୍କ ଏହି ଆଶୁ ସହାୟତା ଏବଂ ଦାୟିତ୍ୱବୋଧକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ମା ହାତୀଠାରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ମିଳିଛି ନୂଆ ପରିବାର ଏବଂ ନୂଆ ଘର। ଗତ 4 ତାରିଖରେ ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରୁ ହାତୀ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ମା ଠାରୁ ଅଲଗା ହୋଇ 2 ଦିନ ବ୍ୟତିବ୍ୟସ୍ତ ହୋଇ ବୁଲିବା ପରେ ନିରାଶ ଏବଂ ଏକୁଟିଆ ହୋଇଯାଇଥିଲା। 10 ଦିନ ବନ ବିଭାଗ ଅଧୀନରେ ରହି ଚିକିତ୍ସା ପରେ ଛୁଆ ହାତୀ ଏବଂ ସୁସ୍ଥ ଥିବା ଜଣାପଡ଼ିଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ତାକୁ ନେଇ କପିଳାସ ଚିଡ଼ିଆଖାନାରେ ଛାଡ଼ିବାକୁ ଯୋଜନା ରଖିଛି ବନ ବିଭାଗ।
ଆକ୍ଚୁଆଲି ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁଟାକି ହାତୀ ଛୁଆମାନେ ମା ପାଖରୁ ପଳେଇ ଆସୁଛନ୍ତି କିମ୍ବା କେଉଁଠି ମା ମରିଯାଉଛି, ତ ଏହି ପରିପ୍ରେକ୍ଷୀରେ ବହୁତ ହାତୀ ଛୁଆ ଉଦ୍ଧାର କରାହେଉଛି ଏବଂ ତାକୁ ରେସ୍କ୍ୟୁ କରାହେଇକରି ବିଭିନ୍ନ ରେସ୍କ୍ୟୁ ସେଣ୍ଟରରେ ସେମାନଙ୍କୁ ରଖାହେଉଛି। କିନ୍ତୁ ବର୍ତ୍ତମାନ ନେଚରରେ ଯେତିକି ହାତୀ ସଂଖ୍ୟା କମିବାରେ ଲାଗିଛି ଏବଂ ବିଶେଷ କରି ଯେଉଁଟାକି ଦନ୍ତା ହାତୀ ସଂଖ୍ୟା ମଧ୍ୟ କମୁଛି।
ପ୍ରତିକୂଳ ପରିସ୍ଥିତିରେ ପଡ଼ି ମା ଛାଡ଼ିଗଲା, ଏପଟେ ବାତୁଳ ଶିଶୁ ହେଲା ବାଟବଣା। ମାକୁ ଖୋଜି ବୁଲିଲା, କିନ୍ତୁ ଆଉ ଫେରି ପାରିଲାନି ମାର ଫରସ। ତେଣୁ ଶିଶୁ ହାତୀ ଏବେ ମଣିଷଙ୍କ ମେଳରେ ପାଇଛି ମାର ଆଦର ଏବଂ ଆଶ୍ରୟ। ହଁ, ଛେଣ୍ଡିପଦା ବନ କର୍ମଚାରୀ ହାତୀ ଛୁଆଟିକୁ ମଣିଷ ଛୁଆ ଭଳି ସ୍ନେହ ଆଦର କରୁଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଡବା କ୍ଷୀର, ପାଣି ଏବଂ ଖେଳକୁଦରେ ବିତୁଛି ଶିଶୁ ହାତୀର ସମୟ। ନିଜ ମା ଭଳି ବନ କର୍ମଚାରୀଙ୍କ ସହିତ ଅଳି ଅର୍ଦ୍ଦଳି ଏବଂ ଅମାନିଆପଣ ବି କରୁଛି। ଏ ମନଲୋଭା ଦୃଶ୍ୟ ପ୍ରମାଣିତ କରେ ସ୍ନେହ ଆଦର ବଳରେ ପର ବି ହୁଏ ଆପଣାର, ଅତି ଆପଣାର।
ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନଙ୍କୁ ଉଦ୍ଧାର କରାହେଉଛି ବା ହାତୀମାନଙ୍କୁ ଛୁଆମାନଙ୍କୁ ଉଦ୍ଧାର କରାହେଉଛି, ଉଦ୍ଧାର କରିବା ପରିବର୍ତ୍ତେ ବର୍ତ୍ତମାନ ଜଙ୍ଗଲ ବିଭାଗ ସୁସଜ୍ଜିତ ଭାବରେ ଏବଂ ନୂଆ ସାଇଣ୍ଟିଫିକ୍ ସବୁ ଇନଷ୍ଟ୍ରୁମେଣ୍ଟ ଏବଂ ଅନ୍ୟାନ୍ୟ ବିଜ୍ଞାନ ସମ୍ମତ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିବା ଦରକାର, ଯେଉଁଟାକି ସେମାନେ ଜଙ୍ଗଲରେ ହାତୀ ଜଙ୍ଗଲରେ ରହିଲେ ଭଲ ହୁଅନ୍ତା ଏବଂ ନିଶ୍ଚିତ ଭାବରେ ଜଙ୍ଗଲରେ ରହିଲେ ହାତୀ ସଂଖ୍ୟା ମଧ୍ୟ ବୃଦ୍ଧି ଘଟନ୍ତା।
ସରିଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ। ସକାଳ 9ଟାରୁ ଦୁଇଟି ସେଟିଂରେ ହୋଇଥିବା ଏହି ପରୀକ୍ଷା ଅପରାହ୍ନ 4ଟାରେ ଶେଷ ହୋଇଛି। ରାଜ୍ୟର ବିଭିନ୍ନ ସହରରେ ହୋଇଥିବା 81ଟି ସେଣ୍ଟରରେ ପାଖାପାଖି 48,317 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ପାଇଁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା।
ଆଉ ଏବେ ତ ମୁଁ ଓଜେଇ ପରୀକ୍ଷା ମୋର ଏବେ ସରିଛି। ଆଶା କରୁଛି ଯେ ମୋର ପରୀକ୍ଷାଟା ଭଲ ହେବ, ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଜଏନ୍ କରିବି। Then after completing my BTech ମୁଁ ଗୋଟେ ଭଲ କମ୍ପାନୀରେ ପ୍ରମୋସନ୍ ପାଇପାରିବି। ହଁ, ନିହାତି ଏଇଟା ଗୋଟେ ଡିପ୍ଲୋମା ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି, କାରଣ ସେମାନେ +2 କରିନଥାନ୍ତି, ଡାଇରେକ୍ଟ 10th ପରେ ଡିପ୍ଲୋମା କରୁଛନ୍ତି। ଯେହେତୁ ବିଟେକ୍ ଜଏନ୍ ପାଇଁ ତାଙ୍କୁ କିଛି ଅପରଚ୍ୟୁନିଟି ମିଳୁନି, ଯେଉଁଟାକି ଓଜେଇ ତାଙ୍କୁ ଅପରଚ୍ୟୁନିଟି ଦେଉଛି।
ବୁଦ୍ଧ ଧର୍ମ ଗ୍ରହଣ କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଏଥିପାଇଁ ଲକ୍ଷ୍ମୀପୁର ବ୍ଲକ ଜୁର୍ଜା ଗାଁରେ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶଗରିଆ ବୁଦ୍ଧ ଦୀକ୍ଷା ଗ୍ରହଣ କରିଛନ୍ତି। କେବଳ ବିଧାୟକ ନୁହନ୍ତି, ତାଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ବୁଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଛତିଶଗଡ଼ରୁ ଆସିଥିବା ଧର୍ମଗୁରୁ ପର୍ଯ୍ୟାୟକ୍ରମେ କୃଷ୍ଣ ଶଗରିଆଙ୍କ ସମେତ ଅନ୍ୟମାନଙ୍କୁ ବୌଦ୍ଧ ଦୀକ୍ଷାରେ ଦୀକ୍ଷିତ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା।
ଧର୍ମରେ ଅଛି ପ୍ରଜ୍ଞା ଅଛି, ମୈତ୍ରୀ ଅଛି, ସମତା ଅଛି, କରୁଣା ଅଛି। ତ ଇଏ ନିଜ ପାଇଁ ଏବଂ ସମାଜ ପାଇଁ ଏକଦମ ମଙ୍ଗଳଦାୟକ। ଇଏ ସପରିବାର ଏବଂ ମୋ ସହିତ କିଛି ପରିବାର ଲୋକ ଆସି ସାମିଲ ହେଇକରି ଇଏ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏବଂ
ମୁଁ ତ କୌଣସି ଧର୍ମ ବି ଆଜି ପର୍ଯ୍ୟନ୍ତ ନେଇନାହିଁ। ମୁଁ ନା ହିନ୍ଦୁ ଧର୍ମ ନେଇଛି ନା ଖ୍ରୀଷ୍ଟିଆନ ଧର୍ମ। ମୁଁ ଆଦିବାସୀ, ଆଦି ଧର୍ମରେ ମୁଁ ସୀମିତ ଅଛି। ମୁଁ ସର୍ବଜାତି ସର୍ବଧର୍ମ ସବୁ ଲୋକଙ୍କୁ ମାନବ ହିସାବରେ ମୁଁ ଭଲ ପାଏ। ସେ ଆଦିବାସୀ ହୁଅନ୍ତୁ ବା ଦଳିତ ହୁଅନ୍ତୁ କିମ୍ବା ଯେକୌଣସି କାଷ୍ଟ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମୁଁ ମାନବ ହିସାବରେ ଭଲ ପାଏ।
ଯାଜପୁର ଜିଲ୍ଲାର ଶିଳ୍ପ ସମୃଦ୍ଧ ବ୍ୟାସନଗର ସହରକୁ ପଲିଥିନ୍ ମୁକ୍ତ କରିବାକୁ ଆଗେଇ ଆସିଛି ବିଶ୍ୱଜୟ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଫେଇ କରାଯିବା ସହିତ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଆଦି ବିଷାକ୍ତ ସାମଗ୍ରୀ ବ୍ୟବହାର ନ କରିବାକୁ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିଛନ୍ତି ସ୍ୱେଚ୍ଛାସେବୀ। ତେବେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହରକୁ ପ୍ରଦୂଷଣ ମୁକ୍ତ କରିବାକୁ ଆରମ୍ଭ ହୋଇଥିବା ଅଭିଯାନକୁ ସାଧାରଣରେ ପ୍ରଶଂସା କରାଯାଇଛି।
ରୋବୋଟ ଆଗାମୀ ପିଢ଼ିର ସବୁଠାରୁ ହେବାକୁ ଯାଉଛି ଭଲ ବନ୍ଧୁ। ସେଥିପାଇଁ ରୋବୋଟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଭିତରେ ଅଧିକ ଜ୍ଞାନକୌଶଳ ହାସଲ କରିବା ପାଇଁ ହୋଇଛି କର୍ମଶାଳା। ବ୍ୟାସନଗରଠାରେ ସ୍କୁଲ ପ୍ଲସ୍ ପକ୍ଷରୁ ଆୟୋଜିତ ରୋବୋଟିକ୍ କର୍ମଶାଳା ଏବଂ ପ୍ରଦର୍ଶନୀରେ ଭାଗ ନେଇଥିଲେ ଶତାଧିକ ଛାତ୍ରଛାତ୍ରୀ। ଏଥିରେ ରୋବୋଟର ଉଦ୍ଭାବନ, ନିର୍ମାଣ କୌଶଳ ଏବଂ ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ରୋବୋଟ ସମ୍ପର୍କରେ ସବୁବେଳେ ଟିଭି ଏବଂ ଇଣ୍ଟରନେଟ୍ରେ ଦେଖୁଥିବା ଛାତ୍ରଛାତ୍ରୀମାନେ ନିଜ ହାତରେ ଏହାର ତିଆରି ଏବଂ ବ୍ୟବହାର କରିବାର ସୁଯୋଗ ପାଇଥିଲେ। ରାଜ୍ୟର ଜଣେ ତରୁଣ ଅଭିଜ୍ଞ ରୋବୋଟ ବୈଜ୍ଞାନିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ତାଲିମ ଦେଇଥିଲେ। ଛାତ୍ରଛାତ୍ରୀ object following robot, obstacle avoiding robot, mobile control robot ଏବଂ ଲାଇନ୍ ପ୍ଲୋଇଂ ରୋବୋଟ ନିର୍ମାଣ କରିଥିଲେ।
अच्छा, बहुत अच्छा लगा क्योंकि जाजपुर रोड में पहली बार हुआ है स्कूल स्टूडेंट्स के लिए और मैं सेकंड बैच में, सीनियर्स वाले बैच में थर्ड पोजीशन सिक्योर की हूँ। और मतलब कि नील सर और मानस सर को मैं thank करना चाहती हूँ कि वो इतना बड़ा वर्कशॉप ऑर्गेनाइज किए, वो भी स्कूल स्टूडेंट्स के लिए।
ମୁଁ ଚାହୁଁଛି ଯେମିତି ଆପଣ ଆମର ଅବଦୁଲ କଲାମ ରିସର୍ଚ୍ଚ କରିବା ପରେ ତାଙ୍କ ଜ୍ଞାନକୁ ପିଲାମାନଙ୍କ ଦ୍ୱାରା ସେୟାର କରିବା ପାଇଁ ଚାହୁଁଥିଲେ, ଜଣେଇବା ପାଇଁ, ସାରା ଦୁନିଆକୁ ଜଣେଇବା ପାଇଁ ଚାହୁଁଥିଲେ, ପିଲାମାନେ ବି କିଛି ଶିଖନ୍ତୁ। ମୁଁ ସେମିତି ମୋ ରୋବୋଟରେ ଯେଉଁ ଯେଉଁ ରିସର୍ଚ୍ଚ କରିଛି ମୁଁ ଆଉ ପିଲାମାନଙ୍କୁ ସେଇଟା ଜଣେଇବା ପାଇଁ ଚାହୁଁଥିଲି। ଏଇ ଆମର 7 ଦିନର ୱାର୍କସପ୍ ଥିଲା, ତ ତା ଭିତରେ ସିଏ ପ୍ରାୟତଃ 7ରୁ 8 ପ୍ରକାର ରୋବୋଟ କେମିତି ହେବ ଆଉ ରୋବୋଟର ମୂଳ ଯେଟା ବେସିକ୍ ସେଇଟା ଶିଖିଛନ୍ତି।
ଯେଉଁ ରୋବୋଟ ତିଆରି କରିବା, ଏଟା ଗୋଟେ ପିଲାଙ୍କ ଭିତରେ ଯେଉଁ ଗୋଟେ କ୍ରିଏଟିଭ, ମାନେ ଗୋଟେ ନ୍ୟୁ ଟେକ୍ନିକରେ ଯେଉଁ ଆଜି ମାନେ ଆମର ଫାଷ୍ଟ ଅଛି ଇଣ୍ଡିଆ, ସବୁଥିରେ ଏବେ ଆଗେଇ ଚାଲିଛି, ଆଗକୁ ଗୋଟେ ଗୋଟେ ପାଦ ବଢ଼ି ଚାଲିଛି। ଆଉ ଏଇଟା ଆମ ମ୍ୟୁନିସିପାଲିଟିରେ ଯେଉଁଟାକି ଫାଷ୍ଟ ଟାଇମ୍ ଏଠି ହୋଇଛି, ଏଟାକୁ ଗୋଟେ ମୁଁ welcome କରୁଛି। ଆଉ ତାର ସବୁ ମାନେ ଶ୍ରେୟ ବୋଧେ ଆମର ମାନସ ମହାନ୍ତି, ଯିଏକି ଏହାର ଅର୍ଗାନାଇଜର, ଆଉ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି।
ମୁଁ ଯେହେତୁ ଏଜୁକେସନ୍ ଫିଲ୍ଡ ସାଙ୍ଗରେ ଜଡ଼ିତ ଅଛି, ତ ମୁଁ ଜାଣିଛି ଯେ ରୋବୋଟିକ୍ସ ଶିଖିଲେ ପିଲାଙ୍କର IQ ଆଉ ବ୍ରେନ୍ ବହୁତ ବେଶୀ ଡେଭଲପ୍ ହୁଏ। ଓଡ଼ିଶା ବାହାରେ ତ ପିଲାମାନେ 3 ବର୍ଷ 4 ବର୍ଷରୁ ରୋବୋଟିକ୍ସ ଶିଖୁଛନ୍ତି, କିନ୍ତୁ ଓଡ଼ିଶା ପରେ ସେଥିପାଇଁ କିଛି ବିଶେଷ ସୁବିଧା ନାହିଁ। ସୋ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କୁଲ ପିଲାଙ୍କ ପାଇଁ ରୋବୋଟିକ୍ ୱାର୍କସପ୍ର ଆୟୋଜନ କରିଥିଲି। ଏହି ୱାର୍କସପ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନୀ ଦିବସ। ଏହି ୱାର୍କସପ୍ରେ ଯାଜପୁର ରୋଡ଼, ବ୍ୟାସନଗର ବିଭିନ୍ନ ସ୍କୁଲର 27 ଜଣ ପିଲାମାନେ ପାର୍ଟିସିପେଟ୍ କରିଥିଲେ।
ସେହିଭଳି ଭଦ୍ରକ ରୂପାୟନ ପକ୍ଷରୁ ବିଶ୍ୱ ମାତୃତ୍ୱ ଦିବସ ପାଳିତ ହୋଇଯାଇଛି। ଆଜି ବିଶ୍ୱ ମାତୃତ୍ୱ ଦିବସ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ଭଦ୍ରକ ମହେନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଅଧିବକ୍ତା ରାଖାଲ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବିଶିଷ୍ଟ ସାହିତ୍ୟିକ ପବିତ୍ର ପାଣିଗ୍ରାହୀ, ରୂପାୟନର ନିର୍ଦ୍ଦେଶିକା ଶ୍ରଦ୍ଧାଞ୍ଜଳି ରାୟ ଯୋଗଦେଇ ଏ ଦିବସର ମହାନତା ଉପରେ ବକ୍ତବ୍ୟ ରଖିଥିଲେ। ଏଥିରେ ବହୁ ମହିଳାଙ୍କୁ ସାମାଜିକ କାର୍ଯ୍ୟରେ ଅବଦାନ ପାଇଁ ଆଦର୍ଶ ମା ଭାବରେ ସମ୍ମାନିତ କରାଯାଇଥିଲା। ଏପଟେ ବାଲୁକା କଳା ମାଧ୍ୟମରେ ବିଶ୍ୱବ୍ୟାପୀ ମାଙ୍କୁ ସମ୍ମାନ ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ନିଜ କୋଳରେ ସନ୍ତାନଙ୍କୁ ଧରିଥିବା ମାର ବାଲୁକା କଳା ଜରିଆରେ ଆମ ଜୀବନରେ ମାଙ୍କର ଭୂମିକା, ତ୍ୟାଗ ଏବଂ ଭଲ ପାଇବାକୁ ଦର୍ଶାଇଛନ୍ତି। ପବିତ୍ର ଘୋଷଯାତ୍ରା ପାଇଁ ମହାରଣାଙ୍କଠାରୁ ଆରମ୍ଭ କରି କମାର ସେବକ ସମସ୍ତେ ତତ୍ପର। ପ୍ରଥମ ପର୍ଯ୍ୟାୟରେ ରଥକାଠ ଅନୁକୂଳ ପାଇଁ ଅକ୍ଷୟ ତୃତୀୟାରେ ଯୋଗାଯାଇଥିଲା 3ଟି କୁରାଢ଼ୀ। ପରେ ଆରମ୍ଭ ହୋଇଥିଲା ରଥ ପାଇଁ ଆବଶ୍ୟକ କଣ୍ଟା ତିଆରି। ପରମ୍ପରା ଅନୁସାରେ ଚାଲିଛି ଅରକଣ୍ଟା, ପନ୍ଧାରୀ, ଗଢ଼ିମୁହଁ, ବିଡ଼ିଆ, ଗରଗରା, ଗୟଳ, ଜୋଖା, କଇଁଚି, କତରା, ଟାଗ, ଧମକ, ଚାରା ପରିଛା, ଗୁଣ୍ଠି, ସିଂହାନ ରାୟ, ଧ୍ୱଜବଡ଼ା ପରି ବିଭିନ୍ନ ପ୍ରକାରର କଣ୍ଟା। ଏହା ସହିତ 4.5 ଫୁଟ ଲମ୍ବର 12ଟି ଲେଖାଏଁ ପୋଟଳ କଣ୍ଟା, ନାରଜ, ଶୁଆ କଣ୍ଟା ବି ତିଆରି କରିବାରେ ଲାଗିଛନ୍ତି ସେବକ। ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆବଶ୍ୟକ ଲୁହା ଯୋଗାଇ ଦେଇଛନ୍ତି। 3 ରଥରେ ଲାଗିଥାଏ ପ୍ରାୟ 4 ଟନ୍ ଓଜନର 70ରୁ ଅଧିକ ପ୍ରକାରର କଣ୍ଟା। କମାର ସେବାରେ ନିୟୋଜିତ ରହି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କମାର ସେବକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳରେ ଅନୁଷ୍ଠିତ ହୋଇଛି ନିଆରା ବୃକ୍ଷ ବିବାହ। ବଟ ଏବଂ ଅସୁସ୍ଥ ଗଛ ମଧ୍ୟରେ ସମ୍ପନ୍ନ ହୋଇଛି ବିବାହ। ସ୍ଥାନୀୟ ବାସିନ୍ଦା ବି ଖୁବ୍ ଉତ୍କଣ୍ଠା ଏବଂ ଉତ୍ସୁକତାର ସହିତ ବୃକ୍ଷ ବାହାଘରର ସାକ୍ଷୀ ହୋଇଥିଲେ। ବଟବୃକ୍ଷ ସାଜିଥିଲା କନ୍ୟା ଏବଂ ବର ବନିଥିଲେ ଅସୁସ୍ଥ ବୃକ୍ଷ। ପରାଶର ସଂହିତା ମତରେ ବଟ ଅସୁସ୍ଥ ବୃକ୍ଷ ଭିତରେ ବିବାହ କରାଇଲେ ସମ୍ପୃକ୍ତ ଉଦ୍ୟୋଗୀଙ୍କର ବିବାହ ଦୋଷ ଖଣ୍ଡନ ହୋଇଥାଏ। ଏଥିସହିତ ଅପୁତ୍ରିକ ସନ୍ତାନ ଲାଭ କରନ୍ତି ବୋଲି ବି ବିଶ୍ୱାସ ରହିଛି। ଏ ବିବାହ ଦ୍ୱାରା ଜନ୍ମ ଜନ୍ମାନ୍ତରର କାୟିକ, ବାଚନିକ ଏବଂ ମାନସିକ ପାପ ମଧ୍ୟ କ୍ଷୟ ହୋଇଥାଏ। ତେବେ କେନ୍ଦୁଝର ଜିଲ୍ଲାରେ ଖଣି ଖନନ ସହିତ ବ୍ୟାପକ ଜଙ୍ଗଲ କ୍ଷୟ ହେଉଥିବାରୁ ଗଛ ବାହାଘର ପରୋକ୍ଷରେ ଜଙ୍ଗଲ ସୃଷ୍ଟି ପାଇଁ ବି ସହାୟକ ହେବ ବୋଲି ମତ ରଖନ୍ତି ପରିବେଶ ପ୍ରେମୀ।
ନିଜେ ଦିଅର ଲଗେଇଥିଲେ ସେ ଗଛ, ଆମର ତାଙ୍କର ବାହାଘର ଟିକେ ହେଇପାରୁନଥିବାରୁ ସେଥିପାଇଁ ସମସ୍ତେ କହିଲେ ବର ଓସ୍ତକୁ ବାହାଘର କରିଦେଲେ ତୁମର ବି ବାହାଘରଟା ହେଇଯିବ, ଯେହେତୁ ତମେ ଲଗେଇଛ।
ଆଉ ଠାକୁରଙ୍କ ଗଛ, ତମେ ବାହାଘରଟା ଆଗେ ଗଛର କରିଦିଅ, ତାପରେ ତମ ବାହାଘରଟା ବି ହେଇଯିବ।
ଯେଉଁଠି ବଟବୃକ୍ଷ ଓସ୍ତ ବୃକ୍ଷ ଲାଗିଗଲେ ସେଠି ବାହାଘର ବି ହେଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଯଦି କୌଣସି ପୁଅ ଝିଅର ବାହାଘର ହେଉନଥାଏ, ସେମାନଙ୍କର ବି ଗୋଟେ ବାହାଘର ହେବାର ଯେଉଁ ସେଟା ଥାଏ, ଆମର ଅଛି, ଯେଉଁ ବାହାଘର ହୁଏ ବୋଲି ପ୍ରଥା ଅଛି। ସେଇଥିପାଇଁ ଆମର ଗୋଟେ ଯେଉଁ ଏଠି ନିଆରା ବାହାଘର ହେଉଛି। ଆଉ।
ବଟ ଅଶ୍ୱତ୍ଥ ବୈବାହିକ କରିବା ଦ୍ୱାରା ଏ ବୃକ୍ଷ ସଂରକ୍ଷଣ କରିବା, ବୃକ୍ଷଙ୍କୁ କିଭଳି ଭାବରେ ଆମେ, ବୃକ୍ଷ ହେଉଛି ଆମର ଜୀବନ, ତେଣୁ ବୃକ୍ଷକୁ କିଭଳି ଭାବରେ ସଂରକ୍ଷଣ ଭାବରେ ରଖିବା, ବୃକ୍ଷ ଆମ ଜୀବନ, ତେଣୁ ବୃକ୍ଷକୁ ଆମେ ଏଭଳି ଭାବରେ ଏକ ଦେବତା ସ୍ୱରୂପରେ ତାଙ୍କୁ ସାଜିଲେ, ତେଣୁ ଆଗାମୀ ଯୁବପିଢ଼ି, ଆଗାମୀ ଭବିଷ୍ୟତରେ ଯେଉଁମାନେ ପିଲାମାନେ ଜନ୍ମ ହେବେ, ଏ ପରମ୍ପରାକୁ ଦେଖିଲେ ତାଙ୍କର ବହୁତ ଉନ୍ନତି ହେବ ଏବଂ ବୃକ୍ଷ ସମସ୍ତେ ରୋପଣ କରିବାକୁ ଲାଗିବେ।
ସୋମବାର ଦିନ କଟକରେ ସମ୍ବର୍ଦ୍ଧିତ ହେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ କଟକ ଶାଖା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଗୌରୀଶଙ୍କର ପାର୍କରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ପକ୍ଷରୁ ନିରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ସୂଚନା ଦେଇଛନ୍ତି। ଏ ଅବସରରେ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସ୍ୱାଗତ କରିବୁ। ଏଠି ବିଭିନ୍ନ ଅନୁଷ୍ଠାନ ସବୁ ତାକୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ଥିଲେ, ଯେଉଁମାନେ କର୍ପୋରେଟର ନିର୍ବାଚିତ ହୋଇଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ ଏବଂ କିପରି ଭାବରେ କଂଗ୍ରେସକୁ ସୁଦୃଢ଼ କରାଯିବ ତୃଣମୂଳ ସ୍ତରରୁ ଏବଂ କଟକ ସହରର କ'ଣ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ କଂଗ୍ରେସ କିପରି ଭାବରେ ମିଟ୍ କରିବ, ତା ପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା ହେବ।
ଏପଟେ ମାଲକାନଗିରିରେ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଗୋବିନ୍ଦପାଲିରୁ ଆରମ୍ଭ ହୋଇଥିଲା। ଏଥିରେ ଶତାଧିକ କର୍ମୀ ଏକଜୁଟ ହୋଇ ପ୍ରଦୀପଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଦୀପ ମାଝୀଙ୍କ ସହିତ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଅନିଲ ଚୌଧୁରୀଙ୍କୁ ମଧ୍ୟ କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଶୋଭାଯାତ୍ରା 50 କିଲୋମିଟର ଧରି ଚାଲିବା ପରେ ମାଲକାନଗିରିରେ ଶେଷ ହୋଇଥିଲା। ସେଠାରେ କଂଗ୍ରେସ ଭବନ ପରିସରରେ ଏକ ସଭାରେ ନେତାମାନେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
ସାଉଥ ଓଡ଼ିଶା ଦାୟିତ୍ୱ ଦିଆଯାଇଛି, ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ମୁଁ ଗସ୍ତ ପ୍ରାୟ ଆଜି ଶେଷ କରିଛି। ଆଜି ଶେଷ ଦିନ ମୋର ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଉତ୍ସାହ ଦେଖାଯାଇଛି। ନିରାଶର ବାତାବରଣ, ନିରାଶର ବାଦଲ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ଆମେ ବର୍ତ୍ତମାନ ଦଳର ନେତା ଏବଂ କର୍ମୀମାନଙ୍କୁ ନେଇକି ସଂଗଠନକୁ ସଜାଡ଼ିବୁ।
ସେହିପରି ପିପିଲି କଂଗ୍ରେସ ପକ୍ଷରୁ ଉତ୍ତରା ଛକଠାରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାସ୍ତରୀୟ କଂଗ୍ରେସ କାର୍ଯ୍ୟକାରୀ ସଭାରେ ଯୋଗଦେବା ନିମନ୍ତେ ଯିବାବେଳେ ଶତାଧିକ କଂଗ୍ରେସ କର୍ମୀ ଫୁଲତୋଡ଼ା ଦେଇ କଂଗ୍ରେସ ନେତା ଚିରଞ୍ଜୀବଙ୍କୁ ସ୍ୱାଗତ କରିଥିଲେ। ପିପିଲି ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ପୁରୀ ଜିଲ୍ଲା କଂଗ୍ରେସର ବୈଠକରେ ଆହ୍ୱାନ। ଏଥିରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ସହ ପ୍ରଭାରୀ କେ ରୁଦ୍ର ରାଜୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ଉମାବଲ୍ଲଭ ରଥ ଏବଂ ନଗର କଂଗ୍ରେସ ସଭାପତି ବିନାୟକ ଦାସ ମହାପାତ୍ର ଉପସ୍ଥିତ ଥିଲେ। ଜିଲ୍ଲାର ଶତାଧିକ କଂଗ୍ରେସ ପ୍ରତିନିଧିମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଉପକୂଳ ଓଡ଼ିଶାରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଏହି ବୈଠକ ଆୟୋଜିତ ହୋଇଥିଲା।
ଲେଭେଲରୁ ସଂଗଠନକୁ ସୁଦୃଢ଼ କରିବୁ। ଆବଶ୍ୟକତା ପଡ଼ିଲେ ବ୍ଲକ ଲେଭେଲରେ ସଭାପତି ପରିବର୍ତ୍ତନ ହେବେ। ନୂଆ ଯୁବକ ଲୋକଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଆମେ ଚେଷ୍ଟା କରିବୁ। ବିଶେଷ କରି ଯୁବକ, ଛାତ୍ର ଓ ମହିଳାମାନଙ୍କୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେବୁ।
और यूथ कांग्रेस, एनएसए, महिला कांग्रेस, कांग्रेस सेवादल, सभी जो भी डिपार्टमेंट्स है सबसे अलग अलग मैं बात करूंगा। वो लोगों का जो भी विचारधारा है सब ले लूंगा। पहले ब्लॉक कांग्रेस को रिशफल करना है, कई बहुत सारे ब्लॉक्स डिफेक्ट है।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ ଚାଲିଛି ପ୍ରସିଦ୍ଧ ମା ଖୋସାମଣି ଠାକୁରାଣୀଙ୍କ ଯାତ୍ରା। ଦୀର୍ଘ 50 ବର୍ଷ ଧରି ଯାତ୍ରା ହେବା ସହିତ ପ୍ରତି 5 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦିନକୁ ଦିନ ଏହି ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସକାଳ ସମୟରେ ବିଭିନ୍ନ ରୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟା ସମୟରେ ଆଳତି ପରେ ମା ଅସ୍ଥାୟୀ ମନ୍ଦିର ବାହାରି ନଗର ପରିକ୍ରମା କରିଥାନ୍ତି। ନଗର ପରିକ୍ରମା ବେଳେ ପ୍ରତ୍ୟେକ ସାହିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ହଳଦୀ ପାଣିରେ ମାଙ୍କର ପାଦ ଧୋଇଥାନ୍ତି ଶ୍ରଦ୍ଧାଳୁ। ମାଙ୍କର ପାଦ ଧୋଇବା ସହିତ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କୁ ଦର୍ଶନ କରିବା ପରେ ବିଭିନ୍ନ ସାହିରେ କଳାକୁଞ୍ଜକୁ ଦେଖିବା ସହିତ ମୀନା ବଜାର ମଧ୍ୟ ମଜା ନେଉଛନ୍ତି ଶ୍ରଦ୍ଧାଳୁ। ସେପଟେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଶେଷ ହେବ ସେ ନେଇ ଯାତ୍ରା ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବର୍ଷ ହେଲା ଯାତ୍ରା ଚାଲିଛି। ଆମେ 5 ବର୍ଷ ଥରେ ଆସୁଛୁ, ଏ ମାଆଙ୍କର ସେବା କରିବାକୁ ଆସୁଛୁ ଏବଂ ଆମ ସବୁଆଡ଼େ ଯାତ୍ରା ସରୁଛି। ଆମେ ବଡ଼ ପୂଜାରୀ ହିସାବରେ ଆମେ ସମସ୍ତେ ଇଏ କରୁଛୁ, ମାଆଙ୍କ ଆସୁଛନ୍ତି।
ଏହି ଯାତ୍ରା ବହୁତ ପୁରାତନ ଯାତ୍ରା।
ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।